ଆହେ ମୋ ଚକା ଆଖିଆ ଜଗଦୀଶିଆ, ଉଠ ହେ ମୋ ଗୁଣନିଧିଆ ଭକତ ରସିଆ। ଉଠ ହେ ପହଡ଼ ଭାଙ୍ଗି ମୋ କାଳିଆ ସାଆନ୍ତ, ନକରି ଡେରି। ପଣ୍ଡା ପଡ଼ିହାରି ଭକତ ଯେ କରନ୍ତି ଗୁହାରି। ମିଠା ଖଟା ଖଜା ପୁରୀ ଜାତି ଜାତିକା ଭୋଗ ତୁ ଖାଉ, ଶୁଖିଲା ଶଙ୍ଖୁଡ଼ି ଆଦି ଖାଇ ଦଣ୍ଡେ ଢୋଳଉ ତୁ ଥାଉ। ଉଠି ଦେଖ ଗଳାମାଳି ମୋର ଆଣିଛି ତୋ ପାଇଁ ବଲ୍ଲଭ ଭୋଗ, ଥରେ ଖାଇ ମୁରୁକି ହସି ଭକ୍ତଙ୍କ ବୁଝୁ ତୁ ଦୁଃଖ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଜଗନ୍ନାଥଙ୍କର ବଲ୍ଲଭ ଭୋଗରେ ଏକ ବିଶେଷ ପ୍ରକାରର ମସଲା ଗୁଣ୍ଡ ବ୍ୟବହାର କରାଯାଏ। ଚାଲନ୍ତୁ ପ୍ରଥମେ ଏହାକୁ ବନେଇ ନେବା। ସେଥିପାଇଁ ମୁଁ ଏଠି 6ରୁ 7ଟି ଲବଙ୍ଗ, 2ଟି ଅଳେଇଚ, ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ଜାଇଫଳ ନେଇଛି, କିନ୍ତୁ ଏଇ ଛୋଟ ପିସ୍ଟି ହିଁ ମୁଁ ଏଠି ବ୍ୟବହାର କରିବି। ଏବେ ଏହାକୁ କୁଟି ଆମେ ଏଇଭଳି ଭାବରେ ଗୁଣ୍ଡ ବନେଇ ନେବା। ଗୋଟେ ଥାଳିରେ କିଛି ଘିଅ ଦେଇ ଚାରିପଟେ ଏହାକୁ ଭଲ ଭାବରେ ଲଗେଇ ନେବା। ଆପଣ ଚାହିଁଲେ ଯେକୌଣସି କେକ୍ ଟିନ୍ରେ ମଧ୍ୟ ଏଭଳି ଘିଅ ଲଗେଇକି ନେଇପାରିବେ। ଏବେ ଆମେ ପ୍ୟାନରେ ଅଧା କପ୍ ଘିଅରେ ଗୋଟେ କପ୍ ଅଟା ଦେବା। ଏଠି ମୁଁ ସମ୍ପୂର୍ଣ୍ଣ ଘିଅକୁ ବ୍ୟବହାର କରେ ନାହିଁ। ଯଦି ଆପଣ ମେଜରମେଣ୍ଟ ହିସାବରେ ଦେଖିବେ, 120 mlର ଘିଅରେ 250 ଗ୍ରାମର ମୁଁ ଏଠି ଅଟା ନେଇଛି। ଏବେ ଆମେ ଘିଅ ସହିତ ଅଟାକୁ ଭଲ ଭାବରେ ମିଶାଇ ନେବା। ଜଗନ୍ନାଥଙ୍କର ଏଇ ବଲ୍ଲଭ ଭୋଗଟି ହେଉଛି ଗୋଟେ ଶୁଖିଲା ଭୋଗ, ଯାହାକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟାହ୍ନ ଧୂପ ସମୟରେ ଭୋଗ ଲାଗିଥାଏ। କିଛି ସମୟ ଏହାକୁ ଭାଜିଲା ପରେ ଦେଖନ୍ତୁ ଅଟା କିପରି ସମସ୍ତ ଘିଅକୁ ଭଲ ଭାବରେ ଅବଜର୍ଭ କରିନେଇଛି। ଏହାକୁ ଭାଜୁ ଭାଜୁ 6ରୁ 7 ମିନିଟ୍ ହେଇଗଲାଣି। ଅଟା ଏବେ ଘିଅ ରିଲିଜ୍ କରିବା ଆରମ୍ଭ କରିସାରିଲାଣି, ମାନେ ଏହା ବନିକି ରେଡି ହେଇଗଲାଣି। ଚାଲନ୍ତୁ ଏହାକୁ କାଢ଼ି ନେବା। ଏବେ ଆମେ ଅନ୍ୟ ଏକ ପ୍ୟାନରେ ଯେଉଁ କପ୍ରେ ଅଟା ନେଇଥିଲେ ସେଇ କପ୍ରେ ଅଧା କପ୍ ଚିନି ନେବା ଓ ଚିନିର ଅଧା ଆମେ ଏଠି ପାଣି ଦେବା। ଏହାକୁ ଭଲ ଭାବରେ ଗୋଳେଇ ନେଇ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା ଫୁଟିବା ଆରମ୍ଭ କଲାଣି। ଏହି ସମୟରେ ପ୍ରସ୍ତୁତ କରିଥିବା ମସଲା ଗୁଣ୍ଡକୁ ଏଥିରେ ପକାଇବା ଏବଂ ଗୋଳେଇ ନେବା। ବଲ୍ଲଭ ଭୋଗ ପାଇଁ ଯେଉଁ ଚିନି ଶିରାଟି ବନାଯାଇଥାଏ, ତା ଗୋଟେ ତାର କିମ୍ବା ଦୁଇ ତାରର ବନିନଥାଏ। ଏଇଭଳି ଭାବରେ ଯେମିତି ମହୁ ଚିପଚିପା ଲାଗେ, ସେଇଭଳି ଯଦି ଚିପଚିପା ଲାଗୁଥିବ, ତାମାନେ ଶିରା ବନିକି ରେଡି ହେଇଗଲାଣି। ଏଥର ଆମେ ଏଥିରେ ପ୍ରସ୍ତୁତ କରିଥିବା ଅଟା ଘିଅର ଭଜାକୁ ପକାଇବା ଓ ଲୋ ଫ୍ଲେମ୍ରେ ହିଁ ଏହାକୁ ଭଲ ଭାବରେ ମିଶାଇ ଚାଲିବା। କାହିଁ କେତେ ଦୂରରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆସିଥାନ୍ତି। ସବୁ ଜାଗାରେ ମହାପ୍ରସାଦ ନେଇକି ଯିବା ସମ୍ଭବପର ହେଇନଥାଏ। ସେଥିପାଇଁ କିଛି ଶୁଖିଲା ଭୋଗ ଗଲାବେଳେ ସେମାନେ ହାତରେ ଧରିକି ଯାଇଥାନ୍ତି, ଯେମିତିକି ବଲ୍ଲଭ ଭୋଗ, ଫେଣି ଇତ୍ୟାଦି। ଯଦି ଫେଣିର ରେସିପି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି, ଆପଣ ଯାଇ ସେଠୁ ଦେଖିପାରିବେ। କିଛି ସମୟ ମିଶାଇଲା ପରେ ଏଇଭଳି ଦେଖନ୍ତୁ, ପ୍ୟାନ୍ରୁ ଏହା ଛାଡ଼ିଗଲାଣି, ତାମାନେ ବନିକି ଏହା ରେଡି ହେଇଗଲାଣି। ଏବେ ଆମେ ଘିଅ ଲଗାଇଥିବା ପ୍ଲେଟ୍ରେ ସମସ୍ତ ଏଇ ଅଟାର ମିଶ୍ରଣକୁ କାଢ଼ି ନେବା ଓ ଗୋଟେ ସେପ୍ ଦେଇଦେବା। ଏଇ ଗରମ ଥିବା ଅବସ୍ଥାରେ ହିଁ କାଟି ନେବା, କାରଣ ଏହା ସେଟ୍ ହେଇଗଲା ପରେ ବହୁତ ଟାଣ ହେଇଯାଇଥାଏ, ଯାହାକି ସେତେବେଳେ କାଟିବାକୁ ଟିକେ କଷ୍ଟ ହେଇଥାଏ ବା ଭାଙ୍ଗି ଯାଇଥାଏ। ସେଥିପାଇଁ ଏବେ ହିଁ ଏହାକୁ ଆମେ କାଟିଦେବା ଓ ଏହାକୁ ସେଟ୍ ହେବା ପାଇଁ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରୁମ୍ ଟେମ୍ପରେଚରରେ ଛାଡ଼ିଦେବା। ଏଠି ଦେଢ଼ ଘଣ୍ଟା ହେଇସାରିଲାଣି, ଏହା ସେଟ୍ ହେଇଗଲାଣି। ଦେଖନ୍ତୁ, କାଢ଼ିଲା ବେଳକୁ ବହୁତ ଆରାମସେ ଏହା ବାହାରି ଯାଉଛି। ଏଥର ରଥଯାତ୍ରାରେ ବଲ୍ଲଭ ଭୋଗ ନିଶ୍ଚିତ ଭାବରେ ବନେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲଗେଇବେ। ଏବଂ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।